ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପରାଜିତା, ଆପଣଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଏ ବ୍ଲଗ୍ଟି ଏଇଠୁ ଆରମ୍ଭ କରୁଛି। ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଏତେ ଏତେ ଦିନ ପରେ ଆମକୁ ମାଆଙ୍କ ଡୋରି ଲାଗିଛି। ବହୁତ ବର୍ଷ ହେଲାଣି ବାହାରୁଥିଲୁ, ଯାଇପାରୁନଥିଲୁ। ମିନିମମ୍ 5-6 ବର୍ଷ ହେଲାଣି ମୁଁ ଘଟଗାଁ ତାରିଣୀ ଯାଇନି। ଠାକୁରଙ୍କ ଜାଗା ନା, ଅନ୍ୟ କୌଣସି ଜାଗା ଯାଇହେବ, କିନ୍ତୁ ଠାକୁରଙ୍କ ଜାଗା ଡୋରି ନ ଲାଗିଲେ ଯାଇପାରିବେନି। ତ ତାରିଣୀ ଏତେ ବର୍ଷ ପରେ ମୁଁ ଯାଉଛି। ଆଉ ମୋ ବଡ଼ ଭଉଣୀ ଯିବ, ତାଙ୍କ ଘରକୁ ମୁଁ ଆସିଛି। ତ ଭଉଣୀ, ମୁଁ, ଭେଣେଇ, ତାଙ୍କ ଝିଅ, ଆମ ପରିବାର ସବୁ ମିଶିକି ଯିବୁ। ଦେଖିବା, ଚାଲନ୍ତୁ ମାଆଙ୍କ ପାଖକୁ ଯିବା। ସକାଳ 8ଟା ହେଲାଣି, ଭେଣେଇ ଭାଇ ତରତର କଲେଣି, ଶୀଘ୍ର ବାହାରିବାକୁ କହୁଛନ୍ତି। ତ ଡେଟ୍ ହେଲାଣି, ଯିବା ଶୀଘ୍ର, ଆଉ ଗପିବାକୁ ଟାଇମ୍ ନାହିଁ। ପିଲାମାନେ ଚିଲଉଛନ୍ତି, ସାଉଣ୍ଡ ଶୁଭୁଥିବ, ଛୋଟ ଛୁଆ ଘର। ଆଉ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି ଦେଖିବା।
ଏ କଥା କହୁଥିଲି, ପଛରେ ସିଟ୍ ଅଛି।
ଯା ପୁଅ, ଭିତରକୁ ଯା, ଯା ଭିତରକୁ ଯା, ଯା। ଆକୁ ଧର ଝିଅ, ଧର ଆକୁ ଯା। ଗେଟ୍ଟା ଦେଇ ଦେଇ ବସିବି ନା ବସିବା କି? ହଉ ଦେଖିବା, ପୁଅ ଠିଆ ହେଇ ପଡ, ମୋ କୋଳରେ ବସି ପଡ଼ିବ।
ପାଣି ତ ଅଛି, କାହିଁକି ପାଣି ଏତେ?
ସିଝା ପାଣି ଏଇଟା।
ପଛକୁ ଦେ ଗାଡ଼ି, ପଛକୁ।
ଗାଡ଼ି ପଛରେ ଥୋଇଦେ, ଟିପି ଭଲକି ଦେଇ।
ହେଲା।
ସବୁ ସବୁ ଜିନିଷ ଆଣିଲ ତ? ଯୋଉଟା ଆସ୍ତେ ଦେ।
ସେଇଠି ଦେଖିପାରୁଥିବେ, ଆମେ ପଛରେ ତିନି ଜଣ ବସିଛୁ, ମୋ ଦେଇ, ତା ଝିଅ, ମୁଁ। ମୋ ପୁଅ ଏଠି ଠିଆ ହେଇଛି। ଆଗରେ ତ ଭାଇ ଚଲାଉଛନ୍ତି ଆଉ ଇଏ ବସିଛନ୍ତି। ମୋ ବଡ଼ ପୁଅ ତାଙ୍କ କୋରରେ ବସିଛି। ଏମିତି ମନ ବହୁତ ଖୁସି ଅଛି, ମାଆଙ୍କ ଦର୍ଶନ ମିଳିବ ଆଜି। କିଛି ବାଟ ଗଲା ପରେ ଏଠି ଗାଡ଼ିର ପ୍ରେସର୍ ଚେକ୍ କଲୁ। ତ ମୋ ଭାଇ ଏଠି ଗାଡ଼ିରେ ପ୍ରେସର୍ ମଧ୍ୟ ଦେଲେ ଟିକେ। ଏପଟେ ମୋ ଦେଇ ଦେଖୁଥିବେ, ମୋ ପୁଅ ସହିତ ତାର ଫଟୋ କ୍ଲିକ୍ କରୁଛି। ପାଖରେ ବସି ମୋ ଦେଇର ଝିଅ, ମୋ ବଡ଼ ଭଉଣୀର ଝିଅ, ସେ ମୋ ବଡ଼ ଭଉଣୀ, ତା ଝିଅ ସିଏ। ମୋ ପୁଅ ଦେଖୁଥିବେ ଆଗରେ ବସିଛି, ବଡ଼ ପୁଅ ତା ବାବାଙ୍କ କୋରରେ ବସିଛି। ପୁଣି କିଛି ବାଟ ଗଲା ପରେ ଗାଡ଼ିରେ ପେଟ୍ରୋଲ ପକାଇଲୁ। ଏବେ ଗାଡ଼ି ଚାଲିଲା। ଏଇଠି ମୋ ମନ ଟିକେ ଦୁଃଖ ହେଇଗଲା। ଭାଇ କହିଲେ, ତାରିଣୀ ତ ଘଟଗାଁ ତାରିଣୀ ପୀଠ, ସେ ଖୋଲୁ ଖୋଲୁ 10ଟା ହେଇଯିବ, 10ଟା ହେଲେ ଯାଇ ତା ଦ୍ୱାର ଫିଟିବ। ତ ଆମେ ତ ଏତେ ଶୀଘ୍ର ବାହାରି ଆସିଛେ, ଆଉ ମାଆଙ୍କ ଏତେ ସମୟ ଠିଆ ହେବା ଦର୍ଶନ ପାଇଁ ତା ଲେଟ୍ ହେଇଯିବ। ତା ଭିତରେ ଆମେ ଚାଲ ବୁଲି ଆସିବା ସାନ ଘାଗରା ବଡ଼ ଘାଗରା। ତ ସିଆଡ଼େ ବୁଲିବାକୁ ଗଲୁ। ତାପରେ କହିଲେ ରାତିରେ ଆମେ ଦର୍ଶନ କରିବା, ସନ୍ଧ୍ୟାବେଳେ ଫେରିଲା ବେଳେ ଦର୍ଶନ କରିବା। ତ ଠିକ୍ ଅଛି, ଆସିଛେ ମାନେ ଦର୍ଶନ କରିବା, ଦର୍ଶନ ମିଳିଲେ ତ ଭଲ। ଇଏ ଆମର ଫାଇନାଲ୍ ହେଲା। ୟା ଭିତରେ ଡୁଡୁ ଆଗକୁ ପଳେଇଲା ତା ବାବାଙ୍କ ଘରକୁ, ମୋ ବଡ଼ ପୁଅ ମୋ ପାଖକୁ ପଳେଇ ଆସିଲା, ସେ ମୋ କୋଳରେ ବସିଲା। କୁଆଡ଼େ ଗଲେ ପିଲାଙ୍କର କୁରକୁରି ପାଟି, ଆଉ କୁରକୁରି ଖିଆ ତାଙ୍କର ନିହାତି ଦରକାର। ସବୁ ସ୍ନାକ୍ସ ଆଇଟମ୍ ଭାଇ ବି ନେଇଥିଲେ ସବୁ ପିଲା ଖାଇବେ ବୋଲି। ଏଠି ସବୁ ରାସ୍ତା ଦେଖୁଥିବେ, ଗୋଟେ ଛୋଟିଆ ପାହାଡ଼ ଦେଖୁଥିବେ, ବହୁତ ସୁନ୍ଦର ଦିଶିଲା। ମୁଁ ତାର ଭିଡ଼ିଓଟି ନେଇଗଲି। ଗାଡ଼ି ଆମର ଆଗକୁ ଚାଲିଛି। ଫାଷ୍ଟ ଆମେ ସାନ ଘାଗରା ଯାଇଥିଲୁ। ତ ଏଠି ଦେଖୁଥିବେ ସବୁଆଡ଼େ ବୁଲାବୁଲି କରି ଏବେ ଆମେ ଘଟଗାଁ ପାଇଁ ବାହାରିଛୁ। ପ୍ରାୟ 7ଟା ବେଳେ ଆମେ ପହଞ୍ଚିଲୁ ଯାଇକି, ଏବେ 7ଟା ପାଖାପାଖି ହେଇଗଲାଣି, ଆମେ ଘଟଗାଁ ପାଖାପାଖି ହେଇଗଲୁଣୁ। ମନରେ ବହୁତ ଆଗ୍ରହ ଲାଗୁଥାଏ କେତେବେଳେ ଯାଇ ଦର୍ଶନ କରିବୁ, ମାଆଙ୍କ ଦର୍ଶନ ଟିକେ ମିଳିବ। 5-6 ବର୍ଷ ହେଲା ମୁଁ ମାଆଙ୍କ ଦର୍ଶନ ପାଇନି, ମାନେ ଘଟଗାଁ ଆସିନି, ଆଗରୁ ଆସିଥିଲି ଯାହା। ତ ବହୁତ ଖୁସି ଲାଗୁଥାଏ। ଡେରି ହେଉ ପଛେ ଦର୍ଶନ ମିଳିବ ଆଜି।
ସମସ୍ତଙ୍କ ମୁହଁରେ ଥକା ଆସିଗଲାଣି। ଦିନ ସାରା ବୁଲାବୁଲି କରି ପୁରା ଟାୟାର୍ଡ଼ ଲାଗୁଥାଏ, କିନ୍ତୁ ଶେଷରେ ମାଆଙ୍କ ଦର୍ଶନ ମିଳିବ ଏ ଭାବିକି ବି ବହୁତ ଖୁସି ଲାଗୁଥାଏ। ଏଇଠି ଦେଖୁଥିବେ, ଆମେ କେଉଁଝର ଜିଲ୍ଲାରେ ଯାଉଛୁ ବର୍ତ୍ତମାନ। ଘଟଗାଁ ପାଖାପାଖି ହେଇଗଲାଣି, ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁଣୁ। ଆଉ ମାତ୍ର 5-10 ମିନିଟ୍ର ବାଟ ଅଛି। ସକାଳୁ ବାହାରିକି ଆସୁ ଆସିକି ରାତି 7ଟା 8ଟା ହେଇଗଲା, 7:30 ହେଇଗଲା ପାଖାପାଖି। ମାଆଙ୍କ ଦର୍ଶନ କରିବା ପାଇଁ ବହୁତ ଟାଇମ୍ ଲାଗିଗଲା। ଏବେ ଆସି ଆମେ ଫାଇନାଲି ପହଞ୍ଚିଗଲୁ। ଏଇଠି ଦେଖିପାରୁଥିବେ, ଆମେ ଆସି ମାଆଙ୍କ ପାଖରେ ପହଞ୍ଚିଗଲୁ। ଏଇଠି ଆମେ ଗାଡ଼ି ରଖିଲୁ, ରଖିକି ସମସ୍ତେ ଯିବୁ ଏଇନା ମାଆଙ୍କ ଦର୍ଶନ କରିବୁ। ପ୍ରଥମେ ଯିବୁ, ଭୋଗ କିଣାକିଣି କରିବୁ, ମାଆଙ୍କ ପାଇଁ ଡାଲା ସଜାଡ଼ିବୁ, ସେଥିଲାଗି ଏଇଠି କିଣାକିଣି କରୁଥାଉ। ଦେଖିପାରୁଥିବେ, ଗେଟ୍ ଟିକେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିକି ଭାରି ମନ ଖୁସି ଲାଗୁଥାଏ। ମାଆଙ୍କ ଦର୍ଶନ କରିବୁ, ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ସନ୍ଧ୍ୟା ହେଲାଣି, ବେଶୀ ଭିଡ଼ ବି ନଥିଲା। ଆମେ ଠିକ୍ ଟାଇମ୍ରେ ପହଞ୍ଚିଗଲୁ। ସେତେ ସନ୍ଧ୍ୟା ଆଳତି ଚାଲିଥାଏ, ତ ସନ୍ଧ୍ୟା ଆଳତି ବି ଦର୍ଶନ କଲୁ। ଏଠି ଦେଖିପାରୁଥିବେ, ଆମେ ଏଠି ଡାଲା ସଜାଡ଼ୁଛୁ ମାଆଙ୍କ ପାଇଁ, ଆଉ ଭୋଗ ମଧ୍ୟ ଭୋଗରାଗ କରିବୁ ବୋଲି ଭୋଗରାଗ କିଣୁଛୁ। ମୋ ପୁଅ ଖାଲି କାଖ କହୁଥାଏ, ଆକୁ ମୁଁ ଧରିଛି, ଦେଖିପାରୁଥିବେ। ମୋ ବଡ଼ ପୁଅ ଖାଲି କହୁଛି ଏଇଟା କିଣିବି, ସେଇଟା କିଣିବି, ସିଏ ଖାଲି କହୁଥାଏ। ଏଠି ଆମେ ମାଆଙ୍କ ପାଇଁ ଡାଲା ସଜାଡ଼ିଛୁ, ଦେଖିପାରୁଥିବେ। ଏଇ ଡାଲା ନେଇକି ଯିବୁ, ମାଆଙ୍କ ପାଖରେ ପୂଜା କରିବୁ, ମାଆଙ୍କ ପାଖରେ ଚଢ଼େଇବୁ। ଦେଖିପାରୁଥିବେ, ଲେଟ୍ ହେଉ ପଛେ ଠିକ୍ ଟାଇମ୍ରେ ଆମେ ଆସି ପହଞ୍ଚିଲୁ। ସନ୍ଧ୍ୟା ଆଳତି ଚାଲିଥିଲା, ସନ୍ଧ୍ୟା ଆଳତି ଦର୍ଶନ କଲୁ। ମାଆଙ୍କୁ ବି ଦର୍ଶନ ଭଲସେ ମିଳିଲା, କାରଣ ଆଳତି ପରେ ଫାଙ୍କା ହେଇଗଲା, ତ ମାଆଙ୍କ ବି ଦର୍ଶନ ଆମେ ଠିକ୍ସେ କରିପାରିଲୁ। ମୁଁ ମୋ ଦୁଇ ପୁଅକୁ ନେଇକି ଆଗରେ ଚାଲିଥାଏ ମାଆଙ୍କ ପାଖକୁ। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ସେଇ ଗେଟ୍ ଯାକେ ଯାହା ଫୋନ୍ ନେଇପାରିବେ, ତା ଭିତରକୁ ଆଉ ଆଲାଉ ନାହିଁ। ତ ମୁଁ ସେଇ ଯାକେ ହିଁ ଯାହା ସୁଟ୍ କରିଛି। ଏଇ ଯେଉଁ ଭାଇ ଠିଆ ହେଇନାହାନ୍ତି, ସେ ମନା କଲେ ବି ଫୋନ୍ ଆଣନି। ତ ଏତିକି ହିଁ ଆମର କରିପାରିଲୁ ସୁଟ୍। ଫାଙ୍କା ଥିଲା, ଏତେ ଭିଡ଼ ନଥିଲା, କାରଣ ଦିନ ବେଳେ ଭିଡ଼ ଥାଏ। ସନ୍ଧ୍ୟା ହେଲାଣି ନା, ଫାଙ୍କା ହେଇଯାଇଥିଲା। ଯାହା ଭଲସେ ଭଲସେ ମାଆଙ୍କ ଦର୍ଶନ ହେଇଗଲା। ଯେଉଁମାନେ ନ ଆସିଛନ୍ତି। ଏବେ ଆସି ପହଞ୍ଚିଲୁ, ଆସି 10ଟା ରାତି ହେଲାଣି, ବହୁତ ଲେଟ୍ ହେଇଗଲା। ସକାଳେ ତ ଶୀଘ୍ର ବାହାରିଗଲୁ, କିନ୍ତୁ ବାଟରେ ଭାଇଙ୍କର ମନେ ପଡ଼ିଲା, ରାତି 10ଟା ନହେଲେ ଘଟଗାଁ ପୀଠ ଖୋଲେନି, ମା ତାରିଣୀଙ୍କ ଦ୍ୱାର ଫିଟେନି। ତ ଏତେ ସମୟ ଠିଆ ହେଇ କ'ଣ କରିବୁ? ପୁଣି ପଳେଇଲୁ ସାନ ଘାଗରା, ବଡ଼ ଘାଗରା, ସିଆଡ଼େ ବୁଲାବୁଲି କଲୁ। ତ ସେଇଠି ସନ୍ଧ୍ୟା ହେଇଗଲା ବୁଲାବୁଲି କରୁ କରୁ। ତ ଯାହା ହଉ, ମାଆଙ୍କ ଦର୍ଶନ ତ ମିଳିଲା, ରାତି ହଉ ପଛେ। ଭଲ ବେଳରେ ଯାଇ ପହଞ୍ଚିଲୁ। ମାଆଙ୍କ ଆଳତି ଚାଲିଥିଲା, ତ ସେଠି ଆଳତି, ସନ୍ଧ୍ୟା ଆଳତି ଦର୍ଶନ କଲୁ। ମାଆଙ୍କ ବି ଭଲସେ ଦର୍ଶନ ହେଲା, ଯାଇ ଭଲସେ ଭଲସେ ଦର୍ଶନ ଆମର ହେଇଗଲା। ଏବେ ତ ରାତି ବହୁତ ରାତି ହେଲାଣି, ଆସି ପହଞ୍ଚିଲୁ ଏବେ। ଏବେ ଯାଉଛୁ, ଥକା ଲାଗୁଛି ଦିନମାନ ଆଜି ବୁଲାବୁଲି କରି। ଆଉ ଭିଡ଼ିଓଟି ଲମ୍ବା କରିବିନି, ଏଇଠି ରଖୁଛି। ଆଉ ସାନ ଘାଗରା, ବଡ଼ ଘାଗରା ଯାଇଥିଲୁ, ତାର ଭିଡ଼ିଓ ମଧ୍ୟ କରିଛି, ତାକୁ ଆଉ ନେକ୍ସଟ ବ୍ଲଗ୍ରେ ସେ ଭିଡ଼ିଓ ମଧ୍ୟ ସେୟାର କରିବି। ଭଲ ଭଲ ପ୍ଲେସ୍ ସବୁ ଦେଖିବେ। ଆଉ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ନୂଆ ବ୍ଲଗ୍ରେ ଦେଖାହେବ।